ମୋଦୀଙ୍କ ଘରେ ଚାଲିଛି ବୈଠକ। ଶାହ, ଡୋଭାଲ, ଜୟଶଙ୍କର ଏଥିରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅଧ୍ୟକ୍ଷତାରେ ପିଏମଙ୍କ ବାସଭବନରେ ଏହି ବୈଠକ ଜାରି ରହିଛି, ଯେଉଁଥିରେ ଗୃହମନ୍ତ୍ରୀ ଅମିତ ଶାହ ସାମିଲ ହୋଇଛନ୍ତି। ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହିତ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଏହି ବୈଠକରେ ସାମିଲ ହୋଇଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏହି ବୈଠକ ଜାରି ରହିଥିବା ଇଏ ସୂଚନା ରହିଛି। ଶାହ, ଡୋଭାଲ, ଜୟଶଙ୍କର ସମସ୍ତେ ଏହି ବୈଠକରେ ସାମିଲ ହୋଇଥିବା ଇଏ ଯାହା ସୂଚନା ରହିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏହି ବୈଠକ ଜାରି ରହିଛି। କୁହାଯାଉଛି ଯେ ଅପରେସନ ସିନ୍ଦୁର ପରେ ଯେଉଁଭଳି ଭାବେ ସ୍ଥିତି ରହିଛି, ତାକୁ ନେଇ ଉଚ୍ଚସ୍ତରୀୟ ଆଲୋଚନା କରାଯାଉଛି, ଯେଉଁଥିରେ ମୋଦି, ଶାହ, ଜୟଶଙ୍କର, ଅଜିତ ଡୋଭାଲ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିରେ ଅଧ୍ୟକ୍ଷତା କରୁଥିବା ବେଳେ ସମସ୍ତ ଅପଡେଟ୍ ନିଆଯାଉଛି। ଅମିତ ଶାହଙ୍କ ପାଖରୁ ହୁଅନ୍ତୁ କିମ୍ବା ଅଜିତ ଡୋଭାଲଙ୍କ ପାଖରେ ମଧ୍ୟ କୁହନ୍ତୁ କିମ୍ବା ପଡ଼ୋଶୀ ଦେଶ ସହିତ କିଭଳି ଭାବେ ସମ୍ପର୍କ ରହିଛି ସେ ନେଇ ବୈଦେଶିକ ମନ୍ତ୍ରୀଙ୍କ କଥା କୁହନ୍ତୁ, ସମସ୍ତଙ୍କ ପାଖରୁ ଅପଡେଟ୍ ନିଆଯାଉଛି। କ'ଣ ବର୍ତ୍ତମାନର ସ୍ଥିତି ରହିଛି, ଅପରେସନ ସିନ୍ଦୁର ପରେ ବର୍ତ୍ତମାନ ମାହୋଲ କିପରି ରହିଛି, ତାକୁ ନେଇ ଆଲୋଚନା ଜାରି ରହିଛି। ଅର୍ଥାତ୍ କହିପାରିବା ମୋଦିଙ୍କ ଉପସ୍ଥିତିରେ ମୋଦିଙ୍କ ବାସଭବନରେ ଶାହ ଅଛନ୍ତି, ଅଜିତ ଡୋଭାଲ ଅଛନ୍ତି, ଜୟଶଙ୍କର ଅଛନ୍ତି, ସମସ୍ତଙ୍କ ଉପସ୍ଥିତିରେ ଏହି ବୈଠକ ଜାରି ରହିଥିବା ଏଇ ଯାହା ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି।